ନମସ୍କାର ଦର୍ଶକ ବନ୍ଧୁ, ଆଜିର ଏହି ସୁନ୍ଦର ଉପସ୍ଥାପନାକୁ ଆପଣମାନଙ୍କୁ ସ୍ୱାଗତ। ଆଜିର ପ୍ରସଙ୍ଗରେ ଆମେ ଜାଣିବା ସ୍ତ୍ରୀର ଏହି ୫ଟି ଭୁଲ ତାଙ୍କ ସ୍ୱାମୀଙ୍କ ଦୁର୍ଭାଗ୍ୟର କାରଣ ହୋଇଥାଏ ଏବଂ ଏହାଦ୍ୱାରା ମାତା ଲକ୍ଷ୍ମୀଙ୍କର ମଧ୍ୟ କୋପଦୃଷ୍ଟି ପଡ଼ିଥାଏ। ତେଣୁ ଆପଣମାନେ ଯଦି ଆଗକୁ ଏଇଭଳି ସୁନ୍ଦର ସୁନ୍ଦର ପୌରାଣିକ ବିଷୟବସ୍ତୁ ଦେଖିବା ପାଇଁ ଚାହୁଁଛନ୍ତି, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ତ ଦର୍ଶକ ବନ୍ଧୁ, ଆପଣ ତ ନିଶ୍ଚୟ ଶୁଣିଥିବେ, ଜଣେ ପୁରୁଷର ସଫଳତା ପଛରେ ଜଣେ ମହିଳାର ହାତ ରହିଥାଏ। ସେହିପରି ସ୍ୱାମୀର ଦୁର୍ଭାଗ୍ୟର କାରଣ ନିଜେ ସ୍ୱାମୀ ଦାୟୀ ହେବା ସହିତ ସ୍ତ୍ରୀ ମଧ୍ୟ ଦାୟୀ ହୋଇଥାଏ। ପତି ପତ୍ନୀଙ୍କ ଭାଗ୍ୟ ପରସ୍ପର ଉପରେ ନିର୍ଭରଶୀଳ ରହିଥାଏ। ବେଳେବେଳେ ପତ୍ନୀଙ୍କର ଭୁଲ ଯୋଗୁଁ ଏହାର ପ୍ରଭାବ ପତିଙ୍କ ଭାଗ୍ୟ ଉପରେ ମଧ୍ୟ ପଡ଼ିଥାଏ। ପତ୍ନୀମାନଙ୍କୁ କିଛି ନିୟମ କାନୁନ ପାଳନ କରିବାର ଆବଶ୍ୟକ ରହିଛି, ଯାହାଦ୍ୱାରା ତାଙ୍କ ଭାଗ୍ୟ ସୁଦୃଢ଼ ରହିବ। ପତ୍ନୀମାନଙ୍କର ୫ଟି ଭୁଲ ତାଙ୍କ ସ୍ୱାମୀଙ୍କର ଦୁର୍ଭାଗ୍ୟର କାରଣ ହୋଇଥାଏ। ତେବେ ଆସନ୍ତୁ ଜାଣିବା ଏହିସବୁ ଭୁଲ ଗୁଡ଼ିକ କ'ଣ ହୋଇଥାଏ। ଯେଉଁ ମହିଳାମାନେ ସକାଳେ ସୂର୍ଯ୍ୟୋଦୟ ପୂର୍ବରୁ ଉଠନ୍ତି ନାହିଁ ଏବଂ ଡେରି ପର୍ଯ୍ୟନ୍ତ ଶୋଇ ରହନ୍ତି, ତାହେଲେ ଏହାର ନକାରାତ୍ମକ ପ୍ରଭାବ ତାଙ୍କ ସ୍ୱାମୀଙ୍କ ଉପରେ ପଡ଼ିଥାଏ। ତେଣୁ ଏଭଳି ଭୁଲ କରିବାରୁ ବଞ୍ଚିତ ରହନ୍ତୁ। ଯେଉଁ ମହିଳାମାନେ ନିଜ ଘରକୁ ସଫାସୁତୁରା କରି ରଖନ୍ତି ନାହିଁ ବା ଘରକୁ ସର୍ବଦା ଆବର୍ଜନାରେ ଭରି ରଖିଥାନ୍ତି, ତାହେଲେ ସେହି ଘରକୁ ଦେବୀ ଲକ୍ଷ୍ମୀ ପ୍ରବେଶ କରନ୍ତି ନାହିଁ, ଯାହାଫଳରେ ତାଙ୍କ ସ୍ୱାମୀଙ୍କର ଆର୍ଥିକ ସଙ୍କଟର ସାମ୍ନା କରିବା ପାଇଁ ପଡ଼ିଥାଏ। ତେଣୁ ସର୍ବଦା ଘରକୁ ପରିଷ୍କାର ପରିଚ୍ଛନ୍ନ ରଖିବା ଉଚିତ। ଯେଉଁ ମହିଳାମାନେ ସକାଳୁ ଉଠି ସ୍ନାନ କରନ୍ତି ନାହିଁ, ସେମାନଙ୍କ ସ୍ୱାମୀଙ୍କ ଉପରୁ ଦୁର୍ଭାଗ୍ୟର ଛାଇ ମାଡ଼ି ବସିଥାଏ। ପତ୍ନୀମାନଙ୍କୁ କେବେ ବି କଟୁ ବଚନ କହିବା ଉଚିତ ନୁହେଁ। ଏହାର ଖରାପ ପ୍ରଭାବ ସ୍ୱାମୀଙ୍କ ଉପରେ ପଡ଼ିଥାଏ, ଯାହାଫଳରେ ସ୍ୱାମୀଙ୍କ ବ୍ୟବସାୟରେ ଅନେକ ବାଧାବିଘ୍ନ ସୃଷ୍ଟି ହୋଇଥାଏ। ଯେଉଁ ମହିଳାମାନେ ଅନ୍ୟମାନଙ୍କୁ ଭୋଜନ କରିବା ବା ଦାନ କରିବା ସମୟରେ ମନରେ ସନ୍ତୁଷ୍ଟ ଭାବନା ରଖନ୍ତି ନାହିଁ, ସେମାନଙ୍କ ସ୍ୱାମୀ ଉପରେ ନକାରାତ୍ମକ ପ୍ରଭାବ ପଡ଼ିଥାଏ। କିଛି ବିଶେଷ ନିୟମ ଉଭୟ ପତି ଓ ପତ୍ନୀଙ୍କୁ ପାଳନ କରିବାର ଆବଶ୍ୟକତା ରହିଛି। ଭୋଜନ କରିବା ସମୟରେ ପ୍ରଥମେ ହାତ ଯୋଡ଼ି ଦେବୀ ଅନ୍ନପୂର୍ଣ୍ଣାଙ୍କୁ ପ୍ରଣାମ କରିବା ଆବଶ୍ୟକ। ପ୍ରତ୍ୟେକ ଦିନ ରୁଟି ପ୍ରସ୍ତୁତ କରି ଗାଈ କୁକୁରଙ୍କୁ ଖାଇବା ପାଇଁ ଦିଅନ୍ତୁ। ଏହା ସହିତ ପକ୍ଷୀମାନଙ୍କୁ ମଧ୍ୟ ଦାନା ଖାଇବା ପାଇଁ ଦିଅନ୍ତୁ। ଯଦି ଭୋଜନ ଥାଳିରେ ଆପଣଙ୍କ ପାଦ ବାଜି ଯାଉଛି, ତାହେଲେ ପ୍ରଣାମ କରନ୍ତୁ, ନଚେତ୍ ଦେବୀ ଲକ୍ଷ୍ମୀଙ୍କର ଅପମାନ ହୋଇଥାଏ। ଯଦି ଆପଣଙ୍କ ଦୁର୍ଭାଗ୍ୟ ଆପଣଙ୍କ ପାଖ ଛାଡ଼ୁନାହିଁ, ତାହେଲେ ପ୍ରତ୍ୟେକ ଦିନ ସକାଳୁ ଉଠି ଗାୟତ୍ରୀ ମନ୍ତ୍ର ଜପ କରନ୍ତୁ। ଦେଖିବେ ଦିନଟି ଆପଣଙ୍କ ପାଇଁ ସୁଖମୟ ରହିବ। ତ ଦର୍ଶକ ବନ୍ଧୁ, ଆଶା କରୁଛୁ ଆଜିର ଏହି ସୁନ୍ଦର ଉପସ୍ଥାପନାଟି ଆପଣଙ୍କ ହୃଦୟକୁ ସ୍ପର୍ଶ କରିଥିବ ଏବଂ ଆପଣ ମଧ୍ୟ ଏଥିରୁ କିଛି ଶିକ୍ଷା ଅର୍ଜନ କରିଥିବେ। ତେଣୁ ଆପଣମାନେ ଯଦି ଆଗକୁ ଏଇଭଳି ସୁନ୍ଦର ସୁନ୍ଦର ପୌରାଣିକ ବିଷୟବସ୍ତୁ ଦେଖିବା ପାଇଁ ଚାହୁଁଛନ୍ତି, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ଭିଡ଼ିଓଟି ପସନ୍ଦ ଆସିଲେ ଭିଡ଼ିଓକୁ ଗୋଟିଏ ଲାଇକ୍ କରନ୍ତୁ ଓ କମେଣ୍ଟ ସେକ୍ସନରେ ନିଜର ମତାମତ ମଧ୍ୟ ଦିଅନ୍ତୁ, କାରଣ ଆପଣଙ୍କର ଗୋଟିଏ ଗୋଟିଏ ଲାଇକ୍ ଓ କମେଣ୍ଟ ମୋତେ ଆଗକୁ ମୋଟିଭେଟ୍ କରିବା ଆହୁରି ଏମିତି ଅନେକ ଭିଡ଼ିଓ ବନାଇବା ପାଇଁ। ଓ ଭିଡ଼ିଓଟି ପସନ୍ଦ ଲାଗିଲେ କମେଣ୍ଟ ସେକ୍ସନରେ ଜୟ ଶ୍ରୀକୃଷ୍ଣ ଲେଖିବା ପାଇଁ ଭୁଲନ୍ତୁନି। ଜୟ ଶ୍ରୀକୃଷ୍ଣ।